ଆସନ୍ତା 13 ଓ 14ରେ ଅନୁଷ୍ଠିତ ହେବ ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 151ତମ ଶୁଭ ଜନ୍ମତିଥି ଉପଲକ୍ଷେ ଆୟୋଜିତ ହେବ ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀ। ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ସଚ୍ଚିଦାନନ୍ଦ ମଠର ଶତବାର୍ଷିକୀ ପାଳନ ଅବସରରେ ଏହି ଗୌଡ଼ୀୟ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ସମେତ ଓଡ଼ିଶାର ଅନ୍ୟାନ୍ୟ ଗୌଡ଼ୀୟ ମଠଙ୍କ ସହଯୋଗରେ ଗୌଡ଼ୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଗୌଡ଼ୀୟ ମିଶନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଲ ପ୍ରଭୁପାଦଙ୍କ ଅବଦାନ ଓ ବୈଶିଷ୍ଟ୍ୟ ସମ୍ବନ୍ଧରେ ଆଲୋଚନା ହେବ। ପ୍ରବଚନ, ଭକ୍ତିପୂର୍ଣ୍ଣ କୀର୍ତ୍ତନ, ଆଧ୍ୟାତ୍ମିକ ପ୍ରଦର୍ଶନୀ, ଆଲୋଚନା ଚକ୍ର ଓ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦ୍ୱିତୀୟ ଦିବସରେ ଆରଏସ୍ଏସ୍ ସଂଘ ପରିଚାଳକ ଡକ୍ଟର ମୋହନ ଭାଗବତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ବୋଧନ ଦେବେ। ବିଭିନ୍ନ ଗୌଡ଼ୀୟ ପ୍ରତିଷ୍ଠାନର ଆଚାର୍ଯ୍ୟ ବୃନ୍ଦ, ସାଧୁସନ୍ଥ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ।
इस सम्मेलन में भारतवर्ष के विभिन्न प्रांत से गौड़ीय वैष्णव लोग पधारेंगे और उड़ीसा प्रदेश के अंदर तकरीबन 50 शाखा मठ है गौड़ीय संप्रदाय का, वो सब इसमें सम्मिलित होंगे। और गौड़ीय भक्तजन जो है उड़ीसा के विभिन्न प्रांत से आएंगे और कलकत्ता से भी आएंगे और दिल्ली से भी आएंगे।
ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ଏବଂ ଆଦର୍ଶକୁ ଜଗତରେ ସେହି ସମୟରେ ଧରି ତୋଳିଥିଲେ ଏବଂ ବିଶେଷ ଭାବରେ ପ୍ରଚାର ପ୍ରସାର କରିଥିଲେ ଏବଂ ସମସ୍ତ ବର୍ଗର, ଦେଶର ସମସ୍ତ ସମାଜର ବିଭିନ୍ନ ବର୍ଗଙ୍କ ପାଖକୁ ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ଏବଂ ଆଦର୍ଶକୁ ସେ ପହଞ୍ଚାଇ ପାରିଥିଲେ ବିଭିନ୍ନ ମାଧ୍ୟମରେ। ସେ ଉପରେ ବିଶେଷ ଆଲୋଚନା ହେବ।
ମନୁଷ୍ୟ ସମାଜ ଯେଉଁ ଉଚ୍ଛୃଙ୍ଖଳିତ ଅବସ୍ଥାରେ ଅଛି, କେମିତି ଶାନ୍ତି, ସୁଖ ଆଉ ସମୃଦ୍ଧିର ସହିତ ଜୀବନଯାପନ କରିପାରିବ, ତା ପାଇଁ ଗୋଟେ ନୂଆ ରାସ୍ତା ଦେଖାଇଥିଲେ। ତେଣୁ ସେଇ ପଥକୁ ନେଇ ଗୌଡ଼ୀୟ ମଠ, ଗୌଡ଼ୀୟ ବିଚାରଧାରା ପରିଚାଳିତ ହେଉଛି। ଆଉ ତାର ଲୋକମାନଙ୍କ ମାନସ ପଟରେ ପହଞ୍ଚାଇବା ପାଇଁ ଆମର ଏ ଗୋଟେ ଛୋଟ ପ୍ରୟାସ।
151ତମ ବର୍ଷପୂର୍ତ୍ତି ଉପଲକ୍ଷରେ ମହାମହୋତ୍ସବ। ଏହି ଉତ୍ସବରେ ଚିଫ୍ ଗେଷ୍ଟ ରହିବେ 13 ତାରିଖରେ, 2 ଦିନ ପ୍ରୋଗ୍ରାମ। ଏ 2 ଦିନ ପ୍ରୋଗ୍ରାମରେ ଚିଫ୍ ଗେଷ୍ଟ ରହିବେ 13 ତାରିଖରେ ଓଡ଼ିଶାର ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଏବଂ ତାଙ୍କ ସାଥିରେ ରହିବେ ରେଭିନ୍ୟୁ ମିନିଷ୍ଟର ଆସିବେ ସୁରେଶ ପୂଜାରୀଜୀ ଆସିବେ, ଟ୍ରାନ୍ସପୋର୍ଟ ମିନିଷ୍ଟର ଆସିବେ, ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଆସିବେ ଏବଂ ସୂର୍ଯ୍ୟବଂଶୀ ସୁରଜ ଇଏ ହେଲେ ସେ ପ୍ରୋଗ୍ରାମରେ ରହିବେ।